ଭୁବନେଶ୍ୱରକୁ ଦୁବାଇକୁ ପର୍ଯ୍ୟନ୍ତ ବିମାନ ଉଡ଼ାଣ ପାଇଁ ବିଭିନ୍ନ ସଂସ୍ଥା ତ ପ୍ରସ୍ତୁତ, କିନ୍ତୁ କେନ୍ଦ୍ର ସରକାରଙ୍କ ବାଇଲାଟେରାଲ ରାଇଟ୍ସ ମିଳିପାରୁନଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ମଧ୍ୟପ୍ରାଚ୍ୟକୁ ସିଧାସଳଖ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହୋଇପାରୁନାହିଁ। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ଓଡ଼ିଶା। ସେପଟେ ଏୟାର କାର୍ଗୋ କାରବାର ବୃଦ୍ଧି କରି 2022 ସୁଦ୍ଧା ରପ୍ତାନୀ 50,000 ଟନ୍କୁ ବଢ଼ାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। କାର୍ଗୋ ପାଇଁ ସ୍ୱତନ୍ତ୍ର ଟର୍ମିନାଲର ମଧ୍ୟ ବ୍ୟବସ୍ଥା କରିବା ପାଇଁ ଯୋଜନା କରିଛନ୍ତି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଖାସ୍ ଏଇଥିପାଇଁ ଭୁବନେଶ୍ୱର ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଆୟୋଜିତ ହୋଇଛି ଦିନିକିଆ କର୍ମଶାଳା।
ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ମଧ୍ୟପ୍ରାଚ୍ୟକୁ ସିଧାସଳଖ ବିମାନ ଉଡ଼ିପାରୁନାହିଁ। ଏଥିରେ ବାଧକ ସାଜିଛି କେନ୍ଦ୍ର ସରକାରଙ୍କ ବାଇଲାଟେରିଆଲ ରାଇଟ୍ସ। ମଧ୍ୟପ୍ରାଚ୍ୟ ଓ ୟୁରୋପକୁ ସିଧାସଳଖ ବିମାନ ଚଳାଚଳ ପାଇଁ ଏକ ଚୁକ୍ତି ରହିଛି। ଚୁକ୍ତି ଅନୁସାରେ ଭାରତ ସରକାରଙ୍କ ଅନୁମତି ପାଇବା ପରେ ଦେଶର ଯେକୌଣସି ବିମାନ ବନ୍ଦରରେ ଅନ୍ତର୍ଜାତୀୟ ବିମାନ ଅବତରଣ କରିପାରିବ। ଭୁବନେଶ୍ୱର ଏୟାରପୋର୍ଟ ପାଇଁ ଏଭଳି ଚୁକ୍ତି ନାହିଁ। ତେଣୁ ବିଭିନ୍ନ ସଂସ୍ଥାର ଇଚ୍ଛା ଥିଲେ ବି ଭୁବନେଶ୍ୱରରୁ ମଧ୍ୟପ୍ରାଚ୍ୟକୁ ବିମାନ ଉଡ଼ାଣ କରିପାରୁନାହାନ୍ତି। ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ନିକଟକୁ ଚିଠି ଲେଖାଯାଇଛି। ଏୟାର ଏସିଆକୁ ଯେଭଳି ପ୍ରୋତ୍ସାହିତ କରାଯାଉଛି, ଅନ୍ୟ ଆନ୍ତର୍ଜାତୀୟ ବିମାନ ସଂସ୍ଥାକୁ ବି ସେଭଳି ପ୍ରୋତ୍ସାହନ ଦିଆଯିବ ବୋଲି କହିଛନ୍ତି ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା।
ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ନର୍ମ ଅଛି ବାଇଲେଟରାଲ ରାଇଟ୍ସ ହେଇକରି, ସୋ ସେ ରାଇଟ୍ସ ଗୁଡ଼ା ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସକୁ ଆଭେଲେବଲ୍ ନାହିଁ। ଯଦିଓ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଆମକୁ ଆସିକରି ଯୋଗାଯୋଗ କରିଛନ୍ତି, ସେମାନେ ଆରମ୍ଭ କରିବାକୁ ଚାହୁଁଛନ୍ତି ସର୍ଭିସ୍, କିନ୍ତୁ ସେଇ ଯେଉଁ ରାଇଟ୍ସ ନଥିବା ଯୋଗୁଁ ଭୁବନେଶ୍ୱରରୁ ମିଡଲ୍ ଇଷ୍ଟକୁ ଫ୍ଲାଇଟ୍ ଆରମ୍ଭ ହେଇପାରୁନି। କିନ୍ତୁ ଆମେ ଭାରତ ସରକାରକୁ ଲିଖିଛୁ ଯେ ଓଡ଼ିଶା ପାଇଁ ଗୋଟେ ଯେଉଁ ରାଇଟ୍ସ ଦେବା କଥା, ସେ ରାଇଟ୍ସଟା ହେଇଗଲେ ତାହେଲେ ଖୁବ୍ ଶୀଘ୍ର ଦୁବାଇ ପାଇଁ ମଧ୍ୟ ସର୍ଭିସ୍ ଆରମ୍ଭ ହେଇପାରିବ।
ସେପଟେ ଭୁବନେଶ୍ୱର ଏୟାରପୋର୍ଟକୁ ଆଉ ପାଦେ ଆଗେଇ ନେବ ଅନ୍ତର୍ଜାତୀୟ ମାନ୍ୟତାର ଟର୍ମିନାଲ। ଏହାର ନିର୍ମାଣ ଜୋରସୋରରେ ଚାଲିଛି। କେବଳ ଟର୍ମିନାଲ ବିଲ୍ଡିଂ ନୁହେଁ, ନୂତନ କାର୍ଗୋ ଟର୍ମିନାଲ ପାଇଁ ମଧ୍ୟ ଯୋଜନା କରୁଛି ଏୟାରପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ। ଏବେ ଭୁବନେଶ୍ୱରରୁ ବିମାନ ମାଧ୍ୟମରେ ପ୍ରାୟ 10,000 ମେଟ୍ରିକ୍ ଟନ୍ ସାମଗ୍ରୀ ପରିବହନ ହେଉଛି। 2022 ସୁଦ୍ଧା ଏହାକୁ 50,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି। ନୂଆ କରି ଉଦ୍ଘାଟିତ ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ କାର୍ଗୋ ସୁବିଧା ଉପଲବ୍ଧ କରାଇବା ପାଇଁ ଯୋଜନା କରାଯାଇଛି।
ଖୁବ୍ ଶୀଘ୍ର ବାଇ 2022 ପ୍ରାୟ 50,000 ଟନ୍ କରିବାର ସେ ଯୋଜନା ରଖିଛନ୍ତି ଏବଂ ସେଥିପାଇଁ ଏୟାରପୋର୍ଟ ଅଥରିଟି, କଷ୍ଟମ୍ ଅଥରିଟିଜ୍ ଯାହା ଯାହା ସହଯୋଗ ଦରକାର ଅଛି ସେଟାକୁ ଅଣାଯିବ ଏବଂ ଏକ୍ସପୋର୍ଟର ଏବଂ ଡୋମେଷ୍ଟିକ୍ କାର୍ଗୋ ଯେଉଁ ପଠାଉଛନ୍ତି ସେମାନଙ୍କୁ ସୁଯୋଗ ଦିଆଯିବ।
ସେଇଥିପାଇଁ ଆମେ ଏଠି ଗୋଟେ ଆନାଦର କାର୍ଗୋ ଟର୍ମିନାଲ ଚାଲିଛି। ଝାରସୁଗୁଡ଼ାରେ ଏବେ ଉଦ୍ଘାଟିତ ହେଲା। ଝାରସୁଗୁଡ଼ାରେ ମଧ୍ୟ କାର୍ଗୋ ଡେଭଲପମେଣ୍ଟ କେମିତି ହେବ, କାହିଁକିନା ପଶ୍ଚିମ ଓଡ଼ିଶାରେ ସେ ଗୋଟିଏ ଏୟାରପୋର୍ଟ, ସେଠୁ କେମିତି କାର୍ଗୋ ଯାଇପାରିବ ସେଥିପାଇଁ ସବୁ ଆମେ ପ୍ଲାନ୍ କରୁଛୁ। ନାଇଁ, ଭୁବନେଶ୍ୱରରେ ଯେଉଁ ପୁରୁଣା ଟର୍ମିନାଲ ଥିଲା ତା କାମ ଏବେ ଆରମ୍ଭ ହେବ। ଭୁବନେଶ୍ୱରରେ ଆଉ ଗୋଟେ ନୂଆ ଟର୍ମିନାଲ ବିଲ୍ଡିଂ ବି ହେବ। ସେସବୁ ଟିକେ ମାନେ ସେସବୁ ତା'ର ଟାଇମ୍ ଲିମିଟ୍ ଡିସାଇଡ଼୍ ହେଇଛି, ସେସବୁ ଠିକ୍ ସମୟରେ ସବୁ ଆରମ୍ଭ ହେବ।
ଆମେ ଅନୁରୋଧ କରିଛୁ କି ଗୋଟେ ମଡ଼ର୍ଣ୍ଣ ଟର୍ମିନାଲ, କାର୍ଗୋ ଟର୍ମିନାଲ ହେବା କଥା, ଆଉ ସେଇଥିପାଇଁ ଆମର ଗୋଟେ ମାଷ୍ଟର ପ୍ଲାନିଂ ଡିଭିଜନ କରିବା ପାଇଁ ଆମେ ଅନୁରୋଧ କରିଛୁ। ଦେଖାଯାଉ, ଆମେ ମାନେ ଏଇ ଅନୁରୋଧଟା ଆମେ ହେଡ଼କ୍ୱାର୍ଟରକୁ ଦେଇଛୁ।
ଏବେ ଭୁବନେଶ୍ୱର ବିମାନ ବନ୍ଦରରୁ ଦେଶର 8ଟି ସ୍ଥାନ ସହ ମାଲେସିଆର କୁଆଲାଲାମ୍ପୁରକୁ ବିମାନ ଉଡ଼ାଣ ହେଉଛି। ପ୍ରତିଦିନ ପ୍ରାୟ 42ଟି ସିଡ୍ୟୁଲ୍ ବିମାନ ଭୁବନେଶ୍ୱରକୁ ଯାତାୟାତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।